ହରି ଓମ୍ ତତ୍ସତ୍। ଓମ୍ ଚୈତନ୍ୟಂ ଶାଶ୍ୱତಂ ଶାନ୍तं ବ୍ୟୋମାତୀतं ନିରଞ୍ଜनं ନାଦବିନ୍ଦୁକଳାତୀतं ତସ୍ମୈ ଶ୍ରୀଗୁରବେ ନମଃ। ଏହି ଏପିସୋଡରେ ଆମେ ବିଚାର କରି ଦେଖିବା ଯେ ହିନ୍ଦୁ ବିବାହ ପଦ୍ଧତି କେବେଠାରୁ ଆରମ୍ଭ ହୋଇଅଛି, ଏହାର ଉଦ୍ଦେଶ୍ୟ କ'ଣ ଅଟେ, ଘର କାହାକୁ କୁହାଯାଏ, ବିବାହ ମଣ୍ଡପରେ କନ୍ୟା କ'ଣ ସଂକଳ୍ପ କରେ। ପରମାତ୍ମାଙ୍କର ଅନୁଶାସନାତ୍ମକ ଆନନ୍ଦରୁ ଏହି ବ୍ରହ୍ମାଣ୍ଡର ସୃଷ୍ଟି ଅଟେ। ଆମ ଶରୀର ପରି ବ୍ରହ୍ମାଣ୍ଡର ସୃଷ୍ଟି, ସ୍ଥିତି ଏବଂ ଲୟ ପାଇଁ ଯେଉଁ ଯେଉଁ ପଦାର୍ଥର ଆବଶ୍ୟକ ତାହାର ବ୍ୟବସ୍ଥା ପରମାତ୍ମା କରିଅଛନ୍ତି। ଆମେ ମୃତ୍ୟୁ ପାଇଁ ବା ମୋକ୍ଷ ପାଇଁ ଜନ୍ମ ନେଇ ପ୍ରଥମେ ଶିଶୁ, ତାପରେ ଯୁବକ ଏବଂ ଶେଷରେ ବୃଦ୍ଧ ହୋଇ ଏହି ଶରୀରଟିକୁ ଛାଡ଼ି ଦେଇଥାଏ। ସେଥିପାଇଁ ବ୍ରହ୍ମାଣ୍ଡର ବିସ୍ତାର ପାଇଁ ସୃଷ୍ଟି ପୂର୍ବରୁ ପରମାତ୍ମା ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ବିବାହର ପ୍ରାବଧାନ କରିଅଛନ୍ତି। ବ୍ରହ୍ମାଣ୍ଡର ସୃଷ୍ଟି ହେବା ପରେ ଜୀବଜଗତର ସୃଷ୍ଟି ସମୟରେ ପିତାମହ ବ୍ରହ୍ମା ଏହି ପ୍ରାବଧାନ କରିଥିଲେ। ମହାଭାରତରେ ଭଗବାନ ବ୍ରହ୍ମା କହୁଛନ୍ତି ଅଶ୍ୱମେଧ ପର୍ବରେ, ସର୍ବେଷାମେବ ବର୍ଣ୍ଣାନାಂ ଗାର୍ହସ୍ଥ୍ୟಂ ତଦ୍ ବିଧୀୟତେ। ସୃଷ୍ଟି, ସ୍ଥିତି ତଥା ପ୍ରଳୟକୁ ଆଖି ଆଗରେ ରଖି ସଭି ବର୍ଣ୍ଣ ପାଇଁ ଗୃହସ୍ଥ ଆଶ୍ରମର ବିଧାନ କରାଯାଇଅଛି। ଗୃହସ୍ଥ ଜୀବନର ପ୍ରାରମ୍ଭ ଜଣେ ପୁରୁଷ ଏବଂ ସ୍ତ୍ରୀର ପାଣିଗ୍ରହଣ ଠାରୁ ଆରମ୍ଭ ହୋଇଯାଇଥାଏ। କେବଳ ଜଣେ ପୁରୁଷ ଏବଂ ଜଣେ ମହିଳା ସାଥୀ ହୋଇ ରହିବା ବିବାହ ନୁହେଁ। ସେହିପରି ଜଣେ ପୁରୁଷ ଏବଂ ସ୍ତ୍ରୀର ଶାରୀରିକ ମିଳନକୁ ମଧ୍ୟ ବିବାହ କୁହାଯାଇପାରିବ ନାହିଁ। ବିବାହ ଏକ ପବିତ୍ର ବନ୍ଧନ, ଯାହାକି ମୃତ୍ୟୁ ପରେ ମଧ୍ୟ ବିଦ୍ୟମାନ ଥାଏ। ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ କହୁଛନ୍ତି ମହାଭାରତ ଅନୁଶାସନ ପର୍ବ, ଭାର୍ଯ୍ୟାପତ୍ୟୋର୍ହି ସମ୍ବନ୍ଧ ସ୍ତ୍ରୀ ପୁଂସୋ ସ୍ୱଳ୍ପ ଏବ ତୁ ରତି ସାଧାରଣୋ ଧର୍ମ ଇତି ଚାହ ସପାର୍ଥିବଃ। ହେ ଯୁଧିଷ୍ଠିର, ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କ ବହୁତ ହିଁ ନିବିଡ଼ ଏବଂ ସୂକ୍ଷ୍ମ ଅଟେ। ସେମାନଙ୍କର ଶାରୀରିକ ମିଳନ କେବଳ ସାଧାରଣ ଧର୍ମରେ ପରିଗଣିତ ହୁଏ। ପରମାତ୍ମାଙ୍କଠାରୁ ଅଲଗା ହୋଇ ଏହି ଜୀବାତ୍ମା 84 ଲକ୍ଷ ଯୋନିରେ ଘୁରି ବୁଲୁଥାଏ। ହଜାର ହଜାର ଲକ୍ଷ ଲକ୍ଷ ବର୍ଷ କଷ୍ଟ ସହିବା ପରେ ସୌଭାଗ୍ୟ ଉଦୟ ହେଲେ ଭାରତବର୍ଷରେ ମନୁଷ୍ୟ ଜନ୍ମ ମିଳିଥାଏ। ଏହି ପୃଥିବୀ ଉପରେ କେବଳ ଭାରତବର୍ଷ କର୍ମ ଏବଂ ପୁଣ୍ୟଭୂମି ଅଟେ, ପୃଥିବୀର ବାକି ଅଂଶ ଭୋଗଭୂମି ଅଟେ। ଏହା ଏକ ଅଲଗା ବିଷୟବସ୍ତୁ ହୋଇଥିବାରୁ ଏହା ଉପରେ ଅଲଗା କେବେ ଚର୍ଚ୍ଚା କରିବା। ଭାରତବର୍ଷରେ ଜନ୍ମ ନେବାର ଉଦ୍ଦେଶ୍ୟ ହେଉଅଛି ଯେ ମନୁଷ୍ୟ ଧର୍ମ ମାର୍ଗର ଅନୁସରଣ କରି ମୋକ୍ଷ ପ୍ରାପ୍ତି କରିବା ଅଟେ। ଆମର ଆତ୍ମା ସ୍ୱାଧୀନ ହୋଇ ମଧ୍ୟ ମାୟା ଦ୍ୱାରା ପରିବେଷ୍ଟିତ ହୋଇ ବିଧିର ବିଧାନ ଅନୁସାରେ ଏହି ରକ୍ତ ମାଂସର ଶରୀର ମଧ୍ୟରେ ଆବଦ୍ଧ ହୋଇ ରହିବା ପାଇଁ ବାଧ୍ୟ ଅଟେ। ପିତା, ମାତା, ଭାଇ, ବନ୍ଧୁ, କୁଟୁମ୍ବୀଜନ, ମିତ୍ର ତଥା ଶତ୍ରୁମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଜୀବାତ୍ମା ମନ, ବଚନ ତଥା ଶରୀର ଦ୍ୱାରା କରାଯାଇଥିବା କର୍ମ ଭୋଗିବା ସହ ନୂଆ ନୂଆ କର୍ମ କରିଥାଏ। ତେଣୁ ଏକ ପରିବାର ରୂପରେ ପତି ଓ ପତ୍ନୀ ଦୁହେଁ ମିଶି ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରି ମୋକ୍ଷକୁ ଦୃଷ୍ଟିରେ ରଖି ଧର୍ମ ଅର୍ଜନ କରିବା ଉଚିତ ଅଟେ। ଗୃହ ଶବ୍ଦର ଅର୍ଥ ଗୃହିଣୀ ଅଟେ। ଯେଉଁଠାରେ ଗୃହିଣୀ ରହେ ତାହାକୁ ଘର କୁହନ୍ତି। ଗୃହିଣୀ ଗୃହମୁଚ୍ୟତେ। ଗୃହିଣୀ ଘର ଭିତରର ଦାୟିତ୍ୱ ନିଏ ଏବଂ ଗୃହସ୍ଥ ଘର ବାହାରର ଦାୟିତ୍ୱ ନେଇଥାଏ। ମହାଭାରତ ଅନୁଶାସନ ପର୍ବରେ କୁହାଯାଇଅଛି ଯେ ଉତ୍ପାଦନମପତ୍ୟସ୍ୟ ଜାତସ୍ୟ ପରିପାଳନಂ ପ୍ରୀତ୍ୟର୍ଥಂ ଲୋକଯାତ୍ରାୟା ପଶ୍ୟତ ସ୍ତ୍ରୀ ନିବନ୍ଧନମ୍, ପତିଙ୍କର ସନ୍ତାନର ଗର୍ଭାଧାନ, ଜନ୍ମ ଦେବା, ପରିପାଳନ କରିବା ଏବଂ ଗୃହକର୍ମ ସ୍ତ୍ରୀମାନଙ୍କର ଏହା ଦାୟିତ୍ୱ ଅଟେ। ଘରକୁ ଯଦି ଏକ ରଥ ଭାବରେ ନେବା, ତେବେ ପତି ଓ ପତ୍ନୀ ଏହି ରଥରେ ଯୋଚା ହୋଇଥିବା ଦୁଇଟି ବଳଦ ଅଟନ୍ତି। ସୃଷ୍ଟି ଆରମ୍ଭରୁ ଏହି ରଥଟି ଚାଲି ଆସୁଅଛି ଏବଂ ପ୍ରଳୟ ପର୍ଯ୍ୟନ୍ତ ଏହିପରି ଚାଲିଥିବ। ଭଗବାନଙ୍କ ଦ୍ୱାରା ନିର୍ମିତ ଏହି ନିୟମକୁ ଯଦି କତିପୟ ଲୋକ ନ ମାନନ୍ତି, ତାହାଦ୍ୱାରା ସୃଷ୍ଟିର ନିରନ୍ତରତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ଯେଉଁ ଲୋକମାନେ ଘର ଗୃହସ୍ଥୀରେ ବିଶ୍ୱାସ ନ କରନ୍ତି, ସେମାନେ ପୁନର୍ବାର ଜନ୍ମ ନେଇ ଘର ଗୃହସ୍ଥୀର ରଥକୁ ଟାଣିବା ପାଇଁ ବାଧ୍ୟ ଅଟନ୍ତି। ଏହା ବ୍ୟତୀତ ସେମାନଙ୍କ ପାଇଁ ଅନ୍ୟ କୌଣସି ଗତି ନାହିଁ। ଗୋଟିଏ ଲୋକକଥା ଅଛି ଯେ ବିବାହ ସ୍ୱର୍ଗରେ ସ୍ଥିର କରାଯାଇଥାଏ। ଏହି ଲୋକକଥାଟି ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ। ଆମ ଜୀବନକାଳ ଭିତରେ ଆମେ ଅନେକ ନାରୀ ଓ ପୁରୁଷଙ୍କର ସମ୍ବନ୍ଧରେ ଆସୁଅଛେ। ସେମାନଙ୍କର କଥାବାର୍ତ୍ତା, ଆଚାର ବିଚାର, ବ୍ୟବହାର, ରୂପ, ଭଙ୍ଗିମା ଆଦି ଦ୍ୱାରା ଆମେମାନେ ପ୍ରଭାବିତ ମଧ୍ୟ ହେଉଅଛେ। ତେଣୁ ଅଲଗା ଅଲଗା ନାରୀ ଓ ଅଲଗା ଅଲଗା ପୁରୁଷଙ୍କର ପ୍ରତି ଆମ ମନରେ ଅଲଗା ଅଲଗା ବିଚାର ଆସିବା ସ୍ୱାଭାବିକ ଅଟେ। ଯଦି ନାରୀ ପାଇଁ ଉଦାହରଣ ଦିଆଯାଏ, ତେବେ ମନୁଷ୍ୟ କେବେ କେବେ ଭାବେ ଯେ ଏହି ନାରୀଟି ମୋର ମା ହୁଅନ୍ତା ବା ଭଉଣୀ ହୁଅନ୍ତା ବା ଝିଅ ହୁଅନ୍ତା ବା ସ୍ତ୍ରୀ ହୁଅନ୍ତା ବା ଏହି ସ୍ତ୍ରୀକୁ ମୁଁ ଭୋଗ କରନ୍ତି, ଇତ୍ୟାଦି ଇତ୍ୟାଦି। ମନୁଷ୍ୟର ଏହି ଭାବନା ସେହି ସ୍ତ୍ରୀ ବା ପୁରୁଷ ସହ ସୂକ୍ଷ୍ମ ସମ୍ବନ୍ଧ ଯୋଡ଼ିଦିଏ। ପ୍ରକୃତି ବା କାଳ ବା ଭଗବାନ ଏହି ନିୟମ କରିଛନ୍ତି ଯେ ଉଚିତ ସମୟରେ ମନୁଷ୍ୟର ଏହି ପ୍ରକାର ଭାବନାକୁ କୌଣସି ନା କୌଣସି ଜନ୍ମରେ ସାକାର କରାଯାଏ। ଅର୍ଥାତ୍ ଆମେ ଯାହା ଚିନ୍ତା କରୁ, ତାହା କୌଣସି ଏକ ଜନ୍ମରେ ସତରେ ପରିଣତ ହୁଏ। ସେଥିପାଇଁ ମନରେ କାହା ପ୍ରତି ଖରାପ ଭାବନା ନ ରଖିବାକୁ ଶାସ୍ତ୍ର କହୁଛନ୍ତି। ମନୁଷ୍ୟର କର୍ମ ତିନି ପ୍ରକାର: ମାନସିକ, ବାଚନିକ ଏବଂ କାୟିକ। ଏହି କାରଣରୁ ଆମର ଭାବନା ମଧ୍ୟ ଏକ କର୍ମ ଅଟେ ଏବଂ କେବେ ନା କେବେ କେଉଁ ନା କେଉଁ ରୂପରେ ତାହା ଫଳୀଭୂତ ହୁଏ। ଏହି ଭାବନା ଆମର ପ୍ରାରବ୍ଧ ବା ଭାଗ୍ୟରେ ବଦଳିଯାଏ। ମହାଭାରତରେ କୁହାଯାଇଅଛି, ଦେବଦତ୍ତାಂ ପତିର୍ଭାର୍ଯ୍ୟାಂ ବେତ୍ତି ଧର୍ମସ୍ୟ ଶାସନାତ୍ ସା ଦୈବୀಂ ମାନୁଷୀಂ ବାଚ ମନୃତାಂ ପର୍ଯ୍ୟୁଦସ୍ୟତି। ପତି ଓ ପତ୍ନୀର ଯୋଗ ଦୁହିଁଙ୍କର ପ୍ରାରବ୍ଧକୁ ଭୋଗ କରିବା ପାଇଁ ଅଥବା ନୂଆ କର୍ମ କରିବା ପାଇଁ ଦୈବ ଅର୍ଥାତ୍ ଧର୍ମରାଜ ସ୍ଥିର କରନ୍ତି। ଏହା ଧର୍ମର ଅନୁଶାସନ ଅଟେ। ଏହି କାରଣରୁ ବିବାହ ଏକ ବୈଧ ଅନୁଷ୍ଠାନ ଅଟେ। ମୃତ୍ୟୁ ପରେ ଜୀବାତ୍ମା ଜାଣିସାରିଥାଏ ଯେ ସେ କେଉଁଠାରେ ଜନ୍ମ ନେବାକୁ ଯାଉଛି, ତାହାର ପିତାମାତା, ପତ୍ନୀ ଆଦି କିଏ ହେବେ ଏବଂ ସେ କ'ଣ କ'ଣ ଭୋଗ କରିବ। ତେଣୁ ପତି ବା ପତ୍ନୀର ସମ୍ବନ୍ଧ ମାତାଙ୍କର ଉଦରକୁ ଆସିବା ପୂର୍ବରୁ ଠିକ୍ ହୋଇଯାଇଥାଏ। ପିତ୍ରାଳୟ କନ୍ୟାର ନିଜ ଘର ନୁହେଁ, ଏହା ସେହି କନ୍ୟାର ଆଶ୍ରୟସ୍ଥଳ, ନର୍ସିଂ ହୋମ୍। ସେହି କନ୍ୟାର କନ୍ୟାଦାନ ପର୍ଯ୍ୟନ୍ତ ମାତା ପିତା ତାହାର ରକ୍ଷକ ଏବଂ ପ୍ରତିପାଳକ, କେୟାରଟେକର ଭାବରେ ଦାୟିତ୍ୱ ନେଇଥାନ୍ତି। ପତିଙ୍କର ଘର ସେହି କନ୍ୟାର ନିଜ ଘର ଅଟେ। ବେଦ ପ୍ରମାଣ ବ୍ୟତୀତ ଆପଣ ନିଜ ଅନୁଭବରୁ ମଧ୍ୟ ଏହାକୁ ସ୍ୱୀକାର କରିବେ। ଆପଣ ମନେ ପକାନ୍ତୁ ତ, ଯେତେବେଳେ ଆପଣ ପତିଙ୍କର ଘରକୁ ଆସିଲେ, ତାପରେ କେତେ ଦିନ ଅନ୍ତରରେ ନିଜ ପିତ୍ରାଳୟ ଯାଉଥିଲେ? ଆପଣଙ୍କର ଛୁଆ ପିଲା ହେଲା ପରେ ସେହି ଅନ୍ତର ବଢ଼ିଲା ନା କମ୍ ହେଲା? ପୁଣି ଯେତେବେଳେ ଆପଣ ଶାଶୁ ହେଲେ, ତାପରେ କେବେ କେବେ ଯାଇଛନ୍ତି ମନେ ପକାନ୍ତୁ। ଆପଣ ବର୍ତ୍ତମାନ ବୃଦ୍ଧା। ମାତା ପିତାଙ୍କର ସ୍ୱର୍ଗବାସ ପରବର୍ତ୍ତୀ ସମୟରେ ପିତ୍ରାଳୟ ଆପଣ କେବେ ଯାଇଥିଲେ ଆଉ ମନେ ପକାଇ ପାରିବେ ତ? ପାଣିଗ୍ରହଣ ସମୟରେ ବିବାହ ବେଦୀରେ କ'ଣ ସଂକଳ୍ପ କରାଯାଏ, ଆସନ୍ତୁ ଶୁଣିବା। ପ୍ରେତୋ ମୁଞ୍ଚାମି ନାମୃତ ସୁବଦ୍ଧାମୃତସ୍କରମ୍ ପ୍ର ଇତ ପ୍ରେତ, ଅର୍ଥାତ୍ ଏହା ପୂର୍ବରୁ ପିତାଙ୍କ ସହ ଯେଉଁ ଅନିତ୍ୟ ବନ୍ଧନ ଥିଲା ତାହାକୁ ଖୋଲି ଅମୃତ ଅର୍ଥାତ୍ ଅନିତ୍ୟରୁ ନିତ୍ୟର ବନ୍ଧନକୁ ପତିଙ୍କ ସହ ଉତ୍ତମ ରୂପେ ବାନ୍ଧିବା। ଯେଉଁ ପର୍ଯ୍ୟନ୍ତ କନ୍ୟାର କନ୍ୟାଦାନ କରାଯାଇ ନାହିଁ, ସେହି ପର୍ଯ୍ୟନ୍ତ କନ୍ୟାର ଭରଣ ପୋଷଣ, ରକ୍ଷଣ ଏବଂ ଯତ୍ନ ନେବା ପିତାଙ୍କର ଦାୟିତ୍ୱ ଅଟେ। ପିତାମାତାଙ୍କର ଘର କନ୍ୟାର ନିଜ ଘର ନୁହେଁ, ତେଣୁ ତାହା ଅନିତ୍ୟ ଅଟେ। ପତି ଏବଂ ପତ୍ନୀ ମିଶିଲେ ଘର ହୁଏ, ତେଣୁ ପତିଙ୍କର ଘର ନିତ୍ୟ ହୋଇଥିବାରୁ ବଧୂର ତାହା ନିଜ ଘର ଅଟେ। ଆମେ ମଧ୍ୟ ଏହି ସଂକଳ୍ପ ସହ କି ଆସନ୍ତା ଏପିସୋଡ ଗୁଡ଼ିକରେ ଶାସ୍ତ୍ର ସମ୍ମତ ଆହୁରି ନୂଆ ନୂଆ ତଥ୍ୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ, ନିଜର ବଚନକୁ ବିରାମ ଦେଉଅଛୁ। ଆସନ୍ତା ଏପିସୋଡରେ ବିଚାର କରିବା କି ବିବାହ ପାଇଁ ବର ଓ କନ୍ୟାର ଆୟୁ କେତେ ହେବା ଉଚିତ ଏବଂ କାହିଁକି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ହରି ଓମ୍ ତତ୍ସତ୍।